ମଧୁସୂଦନ ସେଠୀ, ଜନଜାଗରଣ ଅଭିଯାନର ସଭାପତି। କଡିଙ୍ଗା ମାଳି ସୁରକ୍ଷା ମଞ୍ଚ ତରଫରୁ କାଶୀପୁର ଜନସଚେତନ ଯାତ୍ରା ଏଠି ଷ୍ଟାର୍ଟ କରୁଛୁ। ଏ ଯାତ୍ରାର ମୂଳ ଲକ୍ଷ୍ୟ ହେଲା, ସରକାର ଲୋକଙ୍କୁ 5 ବର୍ଷ ହେଲା ଏଇଠି କହୁଛନ୍ତି ଯେ ଫ୍ୟାକ୍ଟ୍ରି ହେବ କଂସାରୀଗୁଡ଼ା ଠାରେ ଆଉ ଲୋକମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏଇଠି ଏବେ ପର୍ଯ୍ୟନ୍ତ କୌଣସି ଫ୍ୟାକ୍ଟ୍ରି ହେଇନି କିମ୍ବା ଲୋକମାନଙ୍କୁ ରୋଜଗାର ମିଳିନି। ଆଉ ଯାହା ବି ମଧ୍ୟ କମ୍ପାନୀ ଆସିଛି, ସେଥିରେ ମଧ୍ୟ ଲୋକମାନଙ୍କୁ ସିକ୍ୟୁରିଟି ଗାର୍ଡ଼, ଡ୍ରାଇଭର ଛଡ଼ା ଆଉ କୌଣସି ନୌକରି ମିଳୁନି। ତ ଆମେ ଦାବି କରୁଛୁ, ଏଇ କଂସାରୀଗୁଡ଼ା ଠାରେ ଯେଉଁ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛି ସରକାର, ଯଥାଶୀଘ୍ର ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ଯେଉଁଭଳି ଭାବେ କଡ଼ିଙ୍ଗାମାଳି ପର୍ବତକୁ ସରକାର ରାତି ଅଧରେ ବେଆଇନ ଭାବେ ଏଇଠି ଖଣି ଲୁଟୁଛନ୍ତି, ଆକୁ ତୁରନ୍ତ ବନ୍ଦ କରାଯାଉ। କାହିଁକି ଏଇ ଖଣିକୁ ବିକ୍ରି କରିବା ପାଇଁ ଲୋକମାନେ ଏ କମ୍ପାନୀକୁ ବସାଇବା ପାଇଁ ଚାହୁଁନାହାନ୍ତି। ଖଣି ପାଣି ହେଉଛି, ପବନ ହେଉଛି, ଲୋକମାନଙ୍କର ଖାଲି ଏଇଠି ଜୀବିକା ନୁହେଁ, ଲୋକମାନଙ୍କର ଅସ୍ତିତ୍ୱର ପରିଚୟ। ତେଣୁ ଆମେ ସରକାରକୁ କହୁଛୁ ଯେ ଗୋଟେ ଚେତାବନୀ ଦେଉଛୁ କଡ଼ିଙ୍ଗାମାଳି ସୁରକ୍ଷା ତରଫରୁ ଯେ ଖଣିର ବେଆଇନ ଖଣି ଯେଉଁ ଏକ୍ୱିଜିସନ୍ ହେଉଛି, ତାକୁ ତୁରନ୍ତ ରୋକାଯାଉ। ଆଉ ଏଇଠି ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ ରୋଜଗାର ଦିଆଯିବ, ରାୟଗଡ଼ା କୋରାପୁଟର 80% ଲୋକମାନଙ୍କୁ ରୋଜଗାର ଦିଆଯିବ, ସେଇଟାକୁ ପୂର୍ଣ୍ଣ ଭାବେ ଲାଗୁ କରନ୍ତୁ। ଆଉ ଯଦି ସରକାର ଲୋକମାନଙ୍କୁ ଏଇଠି ରୋଜଗାର ଦେଉନାହାନ୍ତି, କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ଠିକ୍ ଟାଇମ୍ରେ କରୁନାହାନ୍ତି, ତାହେଲେ ଆମେ ବିଲକୁଲ ଏ ଖଣି ଯେଉଁ ବେଆଇନ ଖଣି ଚାଲିଛି ତାକୁ ନିଶ୍ଚୟ ବନ୍ଦ କରିବୁ। ସବୁ ପ୍ରକାର ଖଣିକୁ ଆମେ ଏଇଠି ବନ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ କରୁଛୁ। ଆପଣ ଦେଖିଥିବେ, ଟିକିରି ହାଟପଦରୁ ଆମେ ଯେଉଁ ଗୋଟେ ସଚେତନ ଯାତ୍ରା ଷ୍ଟାର୍ଟ କରୁଛୁ, ଏଇଟା ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ବ୍ୟାପିବ। ଖାସ କରିକି କାଶୀପୁର ବ୍ଲକରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତର ଗାଁ ଗୁଡ଼ାରେ ଆମେ ଗାଁ ଗାଁ ଯାଇକି ମିଟିଂ କରିବୁ ଆଉ ଲୋକମାନଙ୍କୁ ଯୋଡ଼ିବୁ ମଧ୍ୟ। ଆଉ ତାଙ୍କୁ ଆଗାମୀ ଦିନରେ କିଭଳି ଭାବେ ସରକାର ଯେଉଁ ପୁଞ୍ଜିପତିମାନଙ୍କ ପାଇଁ କାମ କରୁଛି, ତାଙ୍କର ବେପାର ପାଇଁ କାମ କରୁଛି, ପ୍ରଶାସନ ପୋଲିସ ମଧ୍ୟ ସରକାରର ଗୋଟେ ଚାମଚାଗିରି କରୁଛନ୍ତି, ତା ଭିତରେ ସଚେତନ କରୁ। ଆଗାମୀ ଦିନରେ କିପରି ଜନ ଆନ୍ଦୋଳନ ବ୍ୟାପକ ହେବ, କାହିଁକି ମାନେ ଆଦିବାସୀ ହେଉଛନ୍ତି ଆଦିମ କାଳରୁ ଏଠି ବାସ କରୁଛନ୍ତି, ଜମି ଜଙ୍ଗଲ ଏଇଟା ହେଉଛନ୍ତି ସେମାନଙ୍କର ଗୋଟେ ମୌଳିକ ଅଧିକାର। ତାଙ୍କକୁ ନ ପଚାରିକି ସରକାର ବିନା କୌଣସି ପବ୍ଲିକ୍ ହିୟରିଂରେ, ବିନା କୌଣସି ଗ୍ରାମସଭାର ସହମତିରେ ତାଙ୍କର ଲୁଟୁଛନ୍ତି। ତେଣୁ ଆର ଆମେ ବିରୋଧ କରୁଛୁ ଆଉ ପୁରାପୁରି ଭାବେ ସରକାରକୁ କହୁଛୁ, ଏଇଠି ଟିକିରିରେ କିଛି ମାସ ତଳେ ଏଇଠି ହଇଜାରେ ଲୋକମାନେ ମଲେ। ଆପଣମାନେ ଦେଖିଥିବେ, ଟିକିରି ପିଏଚ୍ସିରେ ଲୋକମାନେ ବାରଣ୍ଡାରେ ଗୋଟେ ମା ତାର ପିଲାକୁ ଜନ୍ମ କରୁଛି। ତ ଏଇଠି ଟିକିରିରେ ସ୍ୱାସ୍ଥ୍ୟ ଅବସ୍ଥାରେ ପୁରା ଭୁଷୁଡ଼ି ପଡ଼ୁଛି। ଏଇଠି ଡକ୍ଟର ନାହାନ୍ତି, ମେଡ଼ିସିନ ମିଳୁନି। ଏଇଠୁ ଯଦି ଟିକିରିରୁ ଯଦି କିଏ ରାୟଗଡ଼ା ଜିଲ୍ଲା ହସ୍ପିଟାଲ ଯିବ, ସେ ଅଧା ବାଟରେ ହିଁ ମରିଯାଉଛି। ତ ଆମେ ଦାବି କରୁଛୁ, ଟିକିରିରେ ଗୋଟେ ଭଲ ହସ୍ପିଟାଲ ଖୋଲାଯାଉ ଆଉ ଟିକିରିରେ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲାଯାଉ, ତାହେଲେ ପିଲାମାନେ ପାଠ ପଢ଼ିପାରିବେ। ଆଉ ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଉନ୍ନତି ହେଇନି, ଶିକ୍ଷାର ଉନ୍ନତି ହେଇନି, ସେ ପର୍ଯ୍ୟନ୍ତ ଆଦିବାସୀର କୌଣସି ଉନ୍ନତି ହେବନି। ତେଣୁ ଏଇ ଯାତ୍ରାର, ସଚେତନ ଯାତ୍ରାର ମୂଳ ଲକ୍ଷ୍ୟ ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ଲୋକମାନଙ୍କୁ କେମିତି ଦିଆଯିବ ଆଉ କଂସାରୀଗୁଡ଼ାଠାରେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଛି ଯେ କମ୍ପାନୀ ହେବ, ତାକୁ ଠିକ୍ ସମୟରେ ଲାଗୁ କରାଯିବ। ଏଇ ହେଉଛି ଯାତ୍ରାର ମୂଳ।
ମୋ ନାଁ କମଳ ସାଉନ୍ତା, କାଶୀପୁର ବ୍ଲକ। ଆଗରୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲି। ହଁ, ନିଶ୍ଚିତ ରୂପେ କଳିଙ୍ଗମାଳି ସୁରକ୍ଷା ମଞ୍ଚ ହେଉ କିମ୍ବା ଆପଣଙ୍କର ଶାଶୁ ବୋହୂମାଳି ହେଉ କିମ୍ବା କାଶୀପୁର ବ୍ଲକର ଡେଭଲପମେଣ୍ଟ କମିଟି ମଞ୍ଚ ହେଉ, ଯେକୌଣସି ମଞ୍ଚ ନିଜର ଅଞ୍ଚଳର ସୁବିଧା ପାଇଁ ଯେଉଁ ପଦଯାତ୍ରା କରିବେ କିମ୍ବା ଜନସଚେତନତା କରିବେ, ତାକୁ କେହି ଭଣ୍ଡୁର କରିପାରିବେ ନାହିଁ। କିନ୍ତୁ ଅନ୍ୟ କୌଣସି କାରଣ ଦେଖାଇ ଆଜି ମୁଁ ଶୁଣିବାକୁ ପାଇଲି ଯେ ଅନ୍ୟ କମ୍ପାନୀ ଯାକ ସେମାନେ ଯେମିତି ଏଠି ରାଲି ହେଇପାରିବ ନାହିଁ, ଏ ଅଞ୍ଚଳର ବିକାଶକୁ ଯେଉଁମାନେ ଭଣ୍ଡୁର କରୁଛନ୍ତି, ଏ ଅଞ୍ଚଳର ବିକାଶ କିମ୍ବା କଳିଙ୍ଗାମାଳି ଅଞ୍ଚଳର ବିକାଶକୁ ଯେଉଁମାନେ ଚାହୁଁନାହାନ୍ତି, ସେମାନେ ମଞ୍ଚ ଯାକକୁ ବିରୋଧ କରୁଛନ୍ତି ଏବଂ ସରକାରଙ୍କର ପ୍ରଶାସନକୁ ମାନେ ପ୍ରଶାସନକୁ ସେମାନେ କହିକି, ପ୍ରଶାସନକୁ ନିଜ ହାତ ବାରିସି କରି, ପୋଲିସକୁ ନିଜର ହାତ ବାରିସି କରି ସେମାନେ ଏଇସବୁ ମଞ୍ଚ ଗୁଡ଼ାକକୁ ଯେମିତି ଡାଉନ୍ କରାହେବ ତାର ବ୍ୟବସ୍ଥା ସେମାନେ କରୁଛନ୍ତି। କିନ୍ତୁ ସେଟା କେବେ ବି ହେଇପାରିବ ନାହିଁ। ସେମାନେ ଯେଉଁ ଚିନ୍ତା କରୁଛନ୍ତି ସେଟା ବହୁତ ଭୁଲ କରୁଛନ୍ତି। ଆଗାମୀ ଦିନରେ ଆମେ ତିନିଟା ମଞ୍ଚର ଲୋକ, କାଶୀପୁର ବ୍ଲକ ଏବଂ ଲକ୍ଷ୍ମୀପୁର ବ୍ଲକର ଲୋକ ମିଶି ଯେଉଁ ଅନ୍ୟାୟ ଏମାନେ କରୁଛନ୍ତି, ଯେଉଁ ଠିକାଦାର କମ୍ପାନୀ ମାନେ ଯେଉଁ କରୁଛନ୍ତି, ଏସବୁ ଆମମାନଙ୍କୁ ଯେଉଁ ଆଦିବାସୀ ହରିଜନମାନଙ୍କର ଯେଉଁ ଉନ୍ନତି ବାଟରେ ଯିବା କଥା, ସରକାର ନିଶ୍ଚିତ ରୂପେ ଚିନ୍ତା କରୁଛନ୍ତି ଯେ ଆଦିବାସୀ ହରିଜନମାନଙ୍କର ଚିନ୍ତା ଯେ ଉନ୍ନତିମୂଳକ ଚିନ୍ତା କରିବା ପାଇଁ ଅଛନ୍ତି, କିନ୍ତୁ ସେ କଥା ଉପର ଲେବୁଲରେ ଯାଉନାହିଁ। ଏଠି କମ୍ପାନୀ ଯାକ ମୈତ୍ରୀ କମ୍ପାନୀ ହୁଅନ୍ତୁ କିମ୍ବା ଆଦିତ୍ୟ ଲଜିଷ୍ଟ ହୁଅନ୍ତୁ କିମ୍ବା ଆଉ ଅନ୍ୟ ଠିକାଦାରମାନେ ହୁଅନ୍ତୁ, ଏମାନେ କାଶୀପୁରରେ ରହି କାଶୀପୁର ଆଦିବାସୀ ହରିଜନମାନଙ୍କର ଉନ୍ନତିରେ ସେମାନେ ବାଧକ ସାଜିଛନ୍ତି। ସେଥିପାଇଁ ଆଗାମୀ ଦିନରେ ସେମାନେ ଆମେ ସମସ୍ତେ ଏକତ୍ରିତ ହୋଇକରି ଦେଖାଇ ଦେବାକୁ ଆମେ ଚାହିଁବୁ ନିଶ୍ଚିତ ରୂପେ।
ହଁ, ମୁଁ ଅଭିଜିତ, କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ ଅଛି। ଆଉ ଆମେ ଯେଉଁ ଉପସ୍ଥିତ ହେଇଥିଲୁ କି ଟିକିରିର ଯେଉଁ ହାଟପଦା ଛକଠାରୁ ତଟାଗୁଡ଼ା ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ଥିଲା। ଶୋଭାଯାତ୍ରା ମାଧ୍ୟମରେ ଆମେ ଯେଉଁ କଡ଼ିଙ୍ଗାମାଳି ଯେଉଁ ଖଣି ଖନନ ହେଇକି ବାହାରକୁ ଯାଉଛି, ସେଇଟା ଯେଉଁ କଡ଼ିଙ୍ଗାମାଳି କଂସାରୀଗୁଡ଼ାରେ ଯେଉଁ ଫ୍ୟାକ୍ଟ୍ରି ଘୋଷଣା ହେଇଛି, ସେଇଟା ଯେଉଁ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଘୋଷଣା ହେଇନି ସେ ପର୍ଯ୍ୟନ୍ତ ଖଣିଟାକୁ ବନ୍ଦ କରାଯାଉ। ଏବଂ ଟିକିରି ମାର୍କେଟରେ ଯେଉଁ ପଲ୍ୟୁସନ୍ ହେଉଛି, ଡଷ୍ଟ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ହେଉଛି, ରାସ୍ତାଘାଟ ଖରାପ ଅଛି, ତା ପାଇଁ ଯେଉଁ ଉତ୍କଳ ଆଲୁମିନିୟମର ଭାରି ଯାନ ଚାଲୁଛି, ସେଇଟାକୁ ବନ୍ଦ କରି ଗୋଟେ ବାଇପାସ୍ ନିର୍ମାଣ କରାଯାଉ ଆଉ ରାସ୍ତାଟାକୁ ସୌନ୍ଦର୍ଯ୍ୟକରଣ କରାଯାଉ ବୋଲିକିରି ଗୋଟେ ଆଜି ପଦଯାତ୍ରା ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ ଯେଉଁ ଆନ୍ଧ୍ରପ୍ରଦେଶର ଗୋଟେ ମୈତ୍ରୀ ଇନଫ୍ରା କମ୍ପାନୀ, ଯେଉଁ ଦଲାଲଗିରି ଠିକାଦାର ଆସିକିରି ଅଞ୍ଚଳରେ ବସବାସ କରି ଦୀର୍ଘ 20 ବର୍ଷ ହେଲାଣି ଯେଉଁ ଆଦିବାସୀ ଦଳିତ ଲୋକଙ୍କର ଧନ ଜୀବନକୁ ନଷ୍ଟ କରୁଛି, ଆମ ଦଳିତ ଆଦିବାସୀ ପରମ୍ପରାକୁ ନଷ୍ଟ କରିକିରି, ଭାଇଚାରା ନଷ୍ଟ କରି, ଯେଉଁ ଇଲିଗାଲି ଭତ୍ତା ଫତ୍ତା ବାଣ୍ଟିକିରି ଲୋକକୁ ଭାଗ ଭାଗ କରିକିରି ଦାଦାଗିରି ସୃଷ୍ଟି କରୁଛି, ସେଇ ଜିନିଷକୁ ଆଜି ଆମେ ପଦଯାତ୍ରା ମାଧ୍ୟମରେ ସରକାରଙ୍କୁ ହଉ କି ଲୋକଙ୍କ ପାଖରେ ସଚେତନ କରି ସରକାରଙ୍କୁ ବିରୋଧ କରିବା ବୋଲି ଗୋଟେ ପଦଯାତ୍ରା ରଖିଥିଲୁ। କିନ୍ତୁ ଏହି ପଦଯାତ୍ରାରେ ମୈତ୍ରୀ ଇନଫ୍ରା ହଉ କି ପ୍ରଶାସନ ଏତେ ଭୟଭୀତ ହେଇକିରି ଯେ ପଦଯାତ୍ରାକୁ କେମିତି ରଖାହେବ, ସେଇଟା ଆମକୁ ଏଇଟା ତୁରନ୍ତ ପୋଷ୍ଟପୋଣ୍ଡ କରନ୍ତୁ, ଆମକୁ ଇଣ୍ଟିମେସନ୍ ଠିକ୍ ଭାବରେ ଗାଇଡ଼ କଲେ ନାହିଁ ବୋଲିକିରି ସେ ପଦଯାତ୍ରାକୁ ରଖିଲେ। କିନ୍ତୁ ପୋଲିସର କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା। ପଦଯାତ୍ରା ଆମେ କ'ଣ କରିବୁ? ଆମେ ତ କୌଣସି ଲିଗାଲି ଆର୍ମଫୁଲ୍ ଆକ୍ଟ ଧରିକି ଆସୁନୁ ନା କି ଅସ୍ତ୍ରଶସ୍ତ୍ର ଧରିକିରି ଆସୁନୁ। ଆମର ବ୍ୟାନର ପ୍ଲେ କାର୍ଡ଼ ଧରିକିରି ଆମେ ପଦଯାତ୍ରାରେ ବାହାରିକି ଯାଇଥାନ୍ତୁ। ସେ ପଦଯାତ୍ରାକୁ ପୋଷ୍ଟପୋଣ୍ଡ କରିବାକୁ କହିଲେ। କିନ୍ତୁ ତା ବାଦେ ମଧ୍ୟ ଆମର ଲୋକଙ୍କୁ ନ ଯିବା ପାଇଁ, ଗଲେ ଜେଲ୍ ହେଇଯିବ, ଇଏ ହେଇଯିବ, ସେ ହେଇଯିବ ବୋଲି ଡର ଭୟ ସୃଷ୍ଟି କରିକିରି ଯେଉଁ ପଦଯାତ୍ରାକୁ ବନ୍ଦ କଲେ, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ଆଉ ଆଗାମୀ ଦିନରେ ପଦଯାତ୍ରା ଆମର ବିପୁଳ ମାତ୍ରାରେ ଲୋକ ଯୋଗ ଦେଇକିରି ପଦଯାତ୍ରାକୁ ସଫଳ କରିବେ ଆଉ ନିଶ୍ଚିନ୍ତ ରୂପରେ ଆମେ ସଫଳ ହେବୁ କି କଡ଼ିଙ୍ଗାମାଳିକୁ ବଞ୍ଚାଇବାରେ ହେଉ କି ଟିକିରି ମାର୍କେଟରେ ଯେଉଁ ଭାରି ଯାନ ହେଉଛି, ସେଟାକୁ ଅବ୍ୟବସ୍ଥା ଅଛି, ତାକୁ ବ୍ୟବସ୍ଥା ଭିତରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏତିକି କହିକିରି ମୋର ସୁରକ୍ଷା ମଞ୍ଚ ତରଫରୁ ଆପଣ।